ଦେଶ ୭୫ତମ ସାଧାରଣତନ୍ତ୍ର ଦିବସ ପାଳନ କରିଥିବା ବେଳେ କେନ୍ଦୁଝର ଜିଲ୍ଲା ଉଖୁଣ୍ଡାଠାରେ ଥିବା ବିଦ୍ୟାଭବନ ଆବାସିକ ବିଦ୍ୟାଳୟରେ ଏହି ମହାନ ଦିବସକୁ ଉତ୍ସାହର ସହିତ ପାଳନ କରିଛନ୍ତି। ପ୍ରଭାତ ଫେରି ସାରିବା ପରେ ପିଲାମାନେ ଜାତୀୟ ପତାକାକୁ ମୁଖ୍ୟ ଅତିଥି ତଥା ବିଦ୍ୟାଳୟର ପ୍ରତିଷ୍ଠାତା ତଥା ବରିଷ୍ଠ ସାମ୍ବାଦିକ ମଳୟ ମହାପାତ୍ରଙ୍କ ଦ୍ୱାରା ଉତ୍ତୋଳନ କରିବା ସହିତ ସାଲ୍ୟୁଟ୍ ପ୍ରଦାନ କରିଥିଲେ। ପିଲାମାନେ ଜାତୀୟ ଉଦ୍ଦେଶ୍ୟରେ ଭାଷଣ ଦେବା ସହିତ ଅତିଥିଙ୍କ ଦ୍ୱାରା ବିଭିନ୍ନ ପୁରସ୍କାର ଗ୍ରହଣ କରିଥିଲେ। ଶେଷରେ ପିଲାମାନେ ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରି କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। କେନ୍ଦୁଝରରୁ ଆଲୋକ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।